ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ମିନି ଭ୍ଲଗ୍। ଆଜିର ଦିନଟା ଟିକେ ଅଲଗା ଥିଲା, କାରଣ ଝିଅର ସ୍କୁଲରେ ରାକ୍ଷୀ ପାଇଁ ସେଲିବ୍ରେସନ ଥିଲା। ତା ପାଇଁ ରାତି 2:30ରେ ବସି ନିଜେ ଆରେଞ୍ଜ କରି ଯାହା ମନକୁ ଆସିଲା ତାହା ନିଜେ ତିଆରି କରିଦେଲି। ମୁଁ ମୋଟା ପେପରକୁ ରାଉଣ୍ଡ କରି କାଟିଦେଲି ଆଉ ତା ଉପରେ ମୁଁ ବିନ୍ଦି ଲଗେଇଦେଲି। ତାପରେ ମୁଁ ଝିଅର ରବର ବ୍ୟାଣ୍ଡ ଗୋଟେ କାର୍ଟୁନ ଭଳିଆ ଥିଲା, ତ ତାକୁ ଲଗେଇଦେଲି। ଏମିତି ଭାବରେ ମୁଁ ଆଜି ରାକ୍ଷୀ ବନେଇଲି। ଫାର୍ଷ୍ଟ ଟାଇମ୍ ଆରେଞ୍ଜ କରି ରାକ୍ଷୀ ବନେଇଛି। କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଯେହେତୁ ମୁଁ ରାକ୍ଷୀ ବନଉଥିଲି, ଝିଅ ମୋତେ ଡିଷ୍ଟର୍ବ କରୁଥିଲା, ସେଥିପାଇଁ ତାକୁ ଖେଳନା ଦେଇଦେଲି। ତ ଦେଖନ୍ତୁ ଘର ସାରା ଅବସ୍ଥା କ'ଣ କରିଛି ସେ। ଆଉ ତାପରେ ଥିଲା ସନ୍ଧ୍ୟାରେ ଆଉ ଗୋଟେ ସ୍ପେଶାଲ ମୋମେଣ୍ଟ, କାରଣ ଆଜି ଥିଲା ଝିଅର ଟ୍ୟୁସନର ପ୍ରଥମ ଦିନ। ତାର ଏଇ ନୂଆ ଅଭିଜ୍ଞତା ଦେଖି ମୋ ପାଇଁ ମଧ୍ୟ ଦିନଟା ଟିକେ ଅଧିକ ସ୍ପେଶାଲ ହେଇଗଲା। ଆଉ ଟ୍ୟୁସନରୁ ଫେରିଲା ବେଳେ ମାର୍କେଟରୁ ଝିଅ ପାଇଁ ନେଇ ଆସିଲି ତାର ପସନ୍ଦର ଖେଳନା ଆଉ କଣ୍ଢେଇ। ତାର ଆସିଲା ଦୁଇଟା କଣ୍ଢେଇ। ସେକେଣ୍ଡ କଣ୍ଢେଇରେ ଗୋଟେ ଲାଇଟ୍ ଆସିବ ଆଉ ତାର ଗୀତ ବି ବାଜିବ। ବହୁତ ଭଲ ଥିଲା, ତ ସିଏ ବି ନେଇ ଆସିଲା ଏଇଟା। ଯେହେତୁ ଟ୍ୟୁସନ ଡେଲି ଯିବ, ତ ତା ପାଇଁ ଗୋଟେ ଏକ୍ସଟ୍ରା ଟ୍ୟୁସନ ପାଇଁ ଗୋଟେ ବ୍ୟାଗ୍। ଏଇଟା ଥିଲା ଘରର ସୌନ୍ଦର୍ଯ୍ୟ ପାଇଁ ଆଉ ଖରାପ ନଜର ନ ପଡ଼ିବା ପାଇଁ। ଆଉ ଗୋଟେ ଖେଳନା ନେଇ ଆସିଲା। ଚାରୋଟି ବୋଧ ଥିଲେ, ଯେମିତି କହିବିନି, ଦେଖିବିନି, ଶୁଣିବିନି, ଏମିତି ଟାଇପ୍ର ଗୋଟେ ଥିଲା। ତିନି ମଙ୍କି ଯେମିତି ଥିଲେ ସେମିତି। ତ ଆଉ ଗୋଟେ ଭାବ ଟାଇପ୍ର ଥିଲା। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ଏମିତି ଥିଲା ଆଜିର ମିନି ଭ୍ଲଗ୍। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଫ୍ୟାମିଲି ମିନି ଭ୍ଲଗ୍‌ରେ। ଜୟ ଶ୍ରୀ ଜଗନ୍ନାଥ।